ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଦିନସାରା କ'ଣ ହେଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଫାଷ୍ଟ ଠାକୁରଙ୍କ ପୂଜା କରିନେଇଥିଲି। ପୂଜାପୂଜି ସାରିକି ମୁଁ ଆସିଯାଇଥିଲି ଚକୁଳି କରିବା ପାଇଁ। ଆଉ ପିଆଜ ବହୁତ ରାଗ ଅଛି, ମାନେ ଆଖି ପୁରା ପୋଡ଼ା ହେଉଥିଲା। ତାପରେ ରିଧି ଦିଦିଙ୍କୁ ବି ଖାଇବାର ଥିଲା, ସେ ଲେଟ୍ ହେଇଯାଉଥିଲା। ତ ସିଧି ୱେଟ୍ ନ କରିପାରି ଆସିକି ଏଠି ବସିଛି ମୋ ପାଖରେ। ଗ୍ୟାସ୍ ପାଖରେ ବସିକି ଡର ଲାଗୁଥିଲା, ତାକୁ ଗୋଟେ ହାତରେ ଧରିକି କରୁଥିଲି। ଦେଖନ୍ତୁ ସେ କ'ଣ
କ'ଣ ଖାଇବୁ? ସତ? ଖାଉନୁ ବୋଲି ସିଆଡ଼େ କହୁଛି। ନା, ମତେ ରାଗ ନାହିଁ।
ସିଏ ଅନେଇଲା ମାନେ ସିଏ
ତାପରେ କୁଣିଆ ଗଲେ ସୁନା ଝିଅ।
ବିରି ବାଟି
ଆଉ ଯାହା ଯୋଉଠୁ ମନ ପଇଲା, ଆଉ କ'ଣ?
ବିରି ବାଟି ତୋ ନା। ତାତେ ବାଘ ଦେଖିଲା ପଟେ।
ୟାର ବି ଯୋଉଠୁ ମୁଣ୍ଡ ମନ ପଡ଼ିଲା। ତାପରେ ବୋଲେ। ଏ ରିଧି, ତୁ କ'ଣ ରୋଷେଇ ଜାଣିଛୁ?
ଭାତ।
ଆଉ କ'ଣ?
ଡାଲି।
ଆଉ କ'ଣ?
ଭାତ।
ଭାତ, ଡାଲି, ଆଉ କ'ଣ?
ଭାତ।
ଖଟା, କ୍ଷୀରି। କ'ଣ ଭଲ ଲାଗେ ତତେ? ଆଳୁ ଭଜା। ଆରେ ବାବାରେ, ଆଉ କ'ଣ? ସିଧି, ତତେ କେଉଁ ଜିନିଷ ଜଣା ଅଛି, କରିପାରିବୁ?
ତରକାରୀ।
ତରକାରୀ ତାକୁ ଭଲ କରିବାକୁ। ଆଜି ରୋଷେଇଟା ତେବେ ତୁ କରିବୁ? ହଁ।
ହଁ।
ଖାଇବାରେ ବିଜି, କିଛି କହିପାରିବନି ଏଇନେ। ଇଏ ଗୋଟେ ଟମାଟୋ ଆଳୁର ପାଗ। ସାନ ଭାଇ ଖାଲି ରାଗି ଦଳି ପକଉଛି ଆଳୁ ଲେମ୍ବୁ। ଆରେ, ଲେମ୍ବୁକୁ ଏତେ ଚୁପୁଡ଼ନି, ପିତା ଲାଗିବ।
ମହାନଦୀ ପାଣି ଆସିବ।
ଫାଇନାଲି ଚକଡ଼ା କାଲି ସରିବ, ପହରଦିନ ଆଣିକି ଆମେ ଖାଇବୁ। ଦାନ୍ତ ବାହିକ ଦେଖେଇ ଦେଉଛନ୍ତି ଆଉ। କିଛି କହିବନି, ଯେମିତି ଗୋଟେ ରାଣ ଖାଇଛି।
ଖାଇବା ଖାଇବା।
ହଉ, ଚାଲ ଚାଲ, ଆମେ ଖାଉଛୁ। ସିଧି, ହାଏ କରିଦେ। ରିଧି, ରିଧି କିଛି କହୁନି। ହଁ, ଆସିଛୁ ସାଇବାବା ମନ୍ଦିର ଆଉ ସାଇବାବାଙ୍କ ପହଡ଼ ପଡ଼ିଛି। ଆମେ ବୋଧହୁଏ ଟିକେ ଜଲ୍ଦି ଆସିଯାଇଛୁ। ଏବେ ଖୋଲିବ କହୁଛନ୍ତି, ଆଉ 10 ମିନିଟ୍ ଗଲେ। ବହୁତ ସୁନ୍ଦର ଜାଗା।
ଆମେ ଯେତେବେଳେ ଫାଷ୍ଟ ଢେଙ୍କାନାଳଠି ଥିଲୁ, ତ ଏଠିକି ବହୁତ ଥର ଆସିଛୁ। ମାନେ ମୁଁ ପ୍ରତିଟି ମାସେ 2 ମାସରେ ଏମିତି ଆସେ। ଆଉ ଆଜି ଆମେ ଆସିଛୁ ବୋଧେ 2.5 ବର୍ଷ 3 ବର୍ଷ ପରେ। ତମକୁ କେମିତି ଲାଗୁଛି? ଭଲ ଲାଗୁଛି, ମାନେ ଜାଗାଟା ବହୁତ ଭଲ। ଆଉ ଠାକୁରଙ୍କ ଜାଗା ମାନେ ତ ଭଲ ଲାଗିବ।
ଚାଲୁନୁ ଏଠି ଜେଜେ।
ବହୁତ ବଡ଼ ପ୍ଲେସ୍, ମାନେ ବହୁତ ଟିକେ ସୁନସାନ ଏରିଆ, କିନ୍ତୁ ବି ଭଲ। ମାନେ ଠାକୁର ଅଛନ୍ତି ତ ସବୁଆଡ଼ିକି ଭଲ ହେବ। ରିଧି ସିଧି ଆସିଛନ୍ତି, ସେଇଟା ସବୁଠୁ ବଡ଼ କଥା। ଥିଲୁ, ପୁଣି ଆମର ଢେଙ୍କାନାଳ ପୋଷ୍ଟିଂ ହେଲା। ତାପରେ ଆମେ ଏକା ଆସୁଥିଲୁ ସେତେବେଳେ, ଆମ ସହିତ ଏବେ ରିଧି ସିଧି ଆସିଲେ, ସେଇଟା ସବୁଠୁ ବଡ଼ କଥା। ଢେଙ୍କାନାଳ ବୋଧେ ଆମକୁ ଏତେ ଭଲ ପାଉଛି, ସେଥିପାଇଁ ପୁଣି ଆମେ 2 ବର୍ଷ 2.5 ବର୍ଷ ପରେ ପୁଣି ଆସିଲୁ। ହଉ ଚାଲ ଦେଖିବା, ଠାକୁରଙ୍କ ମନ୍ଦିର ଖୋଲିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଟିକେ ନାକୁ ତାକୁ ନର୍ଭସ୍ ଲାଗୁଛି, ସେ ସବୁ ଦେଖିକି ଟିକେ ନାକୁ ଡରି ଯାଉଛି, ମାନେ କାଖରୁ ଓହ୍ଲଉନି। କିନ୍ତୁ ରିଧି ତା କାମରେ ବ୍ୟସ୍ତ ଅଛି, ସବୁ ତାର ଦରକାର, ସବୁ ସେ ଲାଗିକିରି ଖେଳୁଛି। ସିଧି, ଭଲ ଲାଗୁଛି ମନ୍ଦିର ଆସିକି? ହୁଁ, ଇଏ କୋଉ ଠାକୁର? କ'ଣ କହିଲାଣି? ମୋ ଠାକୁର ସାଇ ବାବା। ବଡ଼ ଖଜୁରୀ କୋଳି ଗଛଟା ଅଛି ତ ଦେଖନ୍ତୁ କେତେ ସାରା କୋଳି, କିନ୍ତୁ ବ୍ୟାଡ୍ ଲକ୍, ଏରା କିଛି ବି ପାଚିନି। ସେମିତି ଦେଖାଯାଉଛି କିନ୍ତୁ କିଛି ପାଚିନି, ବହୁତ କଷା ଲାଗୁଛି। ରିଧି ବାବା ଆଉ କାକା ସାଙ୍ଗରେ ମାଡ଼ିଗଲାଣି, କିନ୍ତୁ ସିଧି ମୋରି କାଖରେ ଲଟକିକି ଅଛି। ରିଧି ତାର ଫୁଲ୍ ଏନ୍ଜୟ କରି କରି ଚାଲିଛି, ତାର କ'ଣ ଅଛି। କୋଳି କେମିତି ପଛରେ ଲୁଚେଇଛି ରିଧି, ସେ ଜାଣିନି ଆଉ ଏଇଟା ପାଚିନି ବୋଲି ତାକୁ ଧରେଇଛନ୍ତି କାକା। ଦେଖନ୍ତୁ, ଏଇଟା ଗୋଟେ କେତେ ସୁନ୍ଦର ଜାଗାଟା, ମାନେ ବହୁତ ସୁନ୍ଦର ଜାଗା, ମାନେ ଗୋଟେ ପିସଫୁଲ୍ ଜାଗାଟା। ଆପଣ ଏଇଠି ପୁରା ଆସିବେ, ଠିକ୍ ଠାକ୍ରେ ବସିବେ, ଗପସପ କରିବେ, ଚୁଗୁଲି ଚପଟ କରିବେ, ଯିବେ, ଆଉ କ'ଣ କହିଲ?
ପାହାଡ଼ ତଳେ ସବୁତକ ମନ୍ଦିର। ହଁ, ସ୍ତ୍ରୀ ଲୋକଙ୍କୁ ଚୁଗୁଲି କରିବା ପାଇଁ ବଢିଆ ଜାଗା, ଆଉ କଣ ଅଛି।
ଦେଖିଲ, ପପା ବି ସହମତି ହେଲେ ମୋ କଥାରେ। ଏଇଭଳିଆ ଆଦମୀ କି ଏମିତି ଜାଗାଟା ଭଲ, କାରଣ ବାବୁଙ୍କୁ ଜମା କଳିଗୋଳ, ଝଗଡ଼ା ଝାଟି, ପାଟିତୁଣ୍ଡ ଜାଗା ଭଲ ନୁହଁ। ତ ବୋଉ ତାଙ୍କର ବୁଲୁଛନ୍ତି। ଆମର ବୁଲିବା ସରିଗଲା। ଦେଖନ୍ତୁ ଦିଦି କ'ଣ ହଉଛନ୍ତି, କେତେ ବଡ଼ ପାହାଡ଼ ଦେଖନ୍ତୁ। ତା ବାବା ଖଜୁରୀ କୋଳି ଗୋଟେଇକି ଆଣୁଛନ୍ତି ପିଲାମାନଙ୍କ ପାଇଁ, କାନ୍ଦୁଛନ୍ତି ବୋଲିକା।
ଚାଲ।
ଆରେ ରୁହ, ସେ ଟିକେ ସେଲ୍ଫି ନେଉଛନ୍ତି ପା, ନେଇ ସାରନ୍ତୁ।
ମଞ୍ଜି ଏଇଠି ବାବା ଆଣିଛି।
ହେଇଛି।
କ'ଣ ସେ ମଞ୍ଜି ନୁହଁ, ଖଜୁରୀ କୋଳି କହିଦେଲୁ।
ସବୁ ତ
ଇଏ କୋଉ କୋଳି? ଆରେ ବାବା।
ନାଇଁ।
ରିଧି, ଏ କ'ଣ କିଲୋ, କି କୋଳି କହିଦଉଛନ୍ତି ଲୋ, ଖଜୁରୀ କୋଳି।
ଚଲ ଚଲ ଚଲ, ଯିବା ବ୍ୟାଗରେ।
ଚାଲ ଦେଖିବା। ଆମେ ଏବେ ଚାଲିଲୁ। ବାଏ। ପୁରା ଜଙ୍ଗଲ ଏରିଆ।
ମନ୍ଦିରରେ ବୁଲା ସରିଗଲା। ତାପରେ ଢେଙ୍କାନାଳରେ ବରା ହେଲା ଫେମସ୍, ତ ଆମେ ଆସିଯାଇଛୁ ଆଜି ପ୍ରସିଦ୍ଧ ବରା ଟେଷ୍ଟ କରିବା ପାଇଁ।
ପୁରୀରେ ଆମର ଚୋପା ଛଡ଼ା ବିରିରେ ବରା ହୁଏ, କିନ୍ତୁ ଏଠି ତାଙ୍କର ଚୋପା ଲଗା। କିନ୍ତୁ ବରା ବହୁତ କ୍ରିସ୍ପି ଥିଲା ଆଉ ବହୁତ ଟେଷ୍ଟି ଥିଲା ସିରିୟସଲି। ତ ଖାଇ ନେଇଥିଲୁ ଆଉ ବହୁତ ବଢ଼ିଆ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you, lots of love.